ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ। ଏହି ବିଶ୍ୱାସ ନେଇ ପିଠିରେ କଣ୍ଟା ଫୋଡ଼ି ହୋଇ ପ୍ରାୟ 30 ହାତ ଉଚ୍ଚ ଖାଇରେ ଝୁଲୁଛନ୍ତି ଶହ ଶହ ପାଟୁଅ। ବିଶ୍ୱାସ ମାଆଙ୍କର କରୁଣା ଲାଭ କରିବେ ଓ ମନସ୍କାମନା ପୂରଣ ହେବ। ନିସନ୍ତାନ ସନ୍ତାନ ଲାଭ କରିବେ ଓ ବିଭିନ୍ନ ରୋଗରୁ ଉପଶମ ପାଇବେ। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଆଜି ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ ଚଳଚଞ୍ଚଳ ସତ୍ୟବାଦୀ ଭୀମପୁର ଗ୍ରାମ। ଗ୍ରାମର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାବିଷୁବ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ଏହି ବିଶ୍ୱାସ ନେଇ ଶତାଧିକ ମାନସିକଧାରୀ ପାଟୁଅ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ଝୁଲି ମାଆଙ୍କର କରୁଣା ଲାଭ କରିଛନ୍ତି। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ଅତି ନିଷ୍ଠାରେ ରହିବାକୁ ପଡ଼ିଥାଏ ମାନସିକଧାରୀଙ୍କୁ। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷାନ୍ନ ଭୋଜନ କରିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିବାର ବିଧି ବ୍ୟବସ୍ଥା ରହିଥିବା ବେଳେ ଆଜିର ଦିନ ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ମା ଗଡ଼ଚଣ୍ଡୀଙ୍କ ପାଖରେ ସକାଳୁ ଗୁହାରି ପଡ଼ିଥାନ୍ତି। ମାଙ୍କ ରୀତିନୀତି ସମ୍ପନ୍ନ ହେବା ପରେ କାଳିସୀମାନେ ମାଙ୍କର ଆଜ୍ଞାମାଳ ନେଇ ମନ୍ଦିର ପୋଖରୀକୁ ଯାଇଥାନ୍ତି। ସେଠାରେ କାଳିସୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ସ୍ଥାପନ ଫୋଡ଼ିବା ପରେ ପୋଖରୀଠାରୁ ଖାଇ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କାଳିସୀ ଓ ମାନସିକଧାରୀ ପହଞ୍ଚିବା ପରେ ପ୍ରାୟ 30 ହାତରୁ ଉର୍ଦ୍ଧ୍ୱ ଖାଇରେ ପିଠିରେ କଣ୍ଟା ଫୋଡ଼ି ଅବସ୍ଥାରେ କତା ରଶିରେ ଖାଇରେ ଝୁଲି ରହିଥାନ୍ତି। ପରମ୍ପରା ଅନୁସାରେ ପ୍ରଥମେ କାଳିସୀ ଖାଇରେ ଝୁଲିବା ପରେ ମାନସିକଧାରୀମାନେ ଝୁଲିଥାନ୍ତି। ଏହି ସମୟରେ କାଳିସୀ ଦ୍ୱାରା ଖାଇରେ ଝୁଲିବା ଅବସ୍ଥାରେ ଫିଙ୍ଗା ଯାଉଥିବା ଆମ୍ବ ଓ ଖଜୁରୀ କୋଳି ମହିଳାମାନେ ଖାଇଲେ ସେମାନେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଥିବା ବେଳେ ମାନସିକଧାରୀ ପାଟୁଅ ଓ କାଳିସୀ ପିଲାଙ୍କୁ ଧରି ଖାଇରେ ଝୁଲିଲେ ସେମାନଙ୍କର ମଙ୍ଗଳ କାମନା ସହିତ ରୋଗମୁକ୍ତ ହେବାର ବିଶ୍ୱାସ ରହିଛି। ସେପଟେ ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ମାନସିକଧାରୀ ନିଜକୁ ସମର୍ପି ଦେବା ପରେ ଶରୀରରେ କଣ୍ଟା ଫୋଡ଼ି ହେଲେ ମଧ୍ୟ ମାନସିକଧାରୀଙ୍କର କୌଣସି କ୍ଷତି ହୋଇନଥାଏ। ଏଠାରେ ଯିଏ କିଏ କିଛି ମାନସିକ ମନାସିଲେ ତାହା ପୂରଣ ହୋଇଥାଏ। ନିସନ୍ତାନ ଗୁହାରି ଓ ପଡ଼ିଲେ ସନ୍ତାନ ଲାଭ କରିବାର ସୁଯୋଗ ରହିଥିବା ସହିତ ଖାଇରେ ମାନସିକଧାରୀ ବୁଲିବା ସମୟରେ ତାଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବିଜ୍ଞାନ ଯୁଗରେ ବିଶ୍ୱାସର ଜିତାପଟ ଏବେ ମଧ୍ୟ ଭଗବାନଙ୍କ ଉପରେ ରହିଛି ଭକ୍ତଙ୍କ ଅଗାଢ଼ ବିଶ୍ୱାସ, ଯେଉଁ ବିଶ୍ୱାସ ପାଇଁ ବିଜ୍ଞାନ ମଧ୍ୟ ପଛରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।